କର୍ଣ୍ଣାଟକ ଡ୍ରାମାରେ ପୁଣି ଟ୍ୱିଷ୍ଟ। ସବୁ କଂଗ୍ରେସ ଏବଂ ଜେଡିଏସ୍ ମନ୍ତ୍ରୀଙ୍କ ଇସ୍ତଫା। ବିଦ୍ରୋହୀଙ୍କୁ ସନ୍ତୁଷ୍ଟ କରି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଇବାକୁ ଉଭୟ ଦଳର ଉଦ୍ୟମ ଜାରି। ସ୍ଥିତି ଉପରେ ବିଜେପିର ନଜର। କଂଗ୍ରେସରେ ଲାଗି ରହିଛି ସଙ୍କଟ। ଏହି ସପ୍ତାହରେ ନୂଆ ଅଧ୍ୟକ୍ଷ ମିଳିବା ନେଇ ତୁଙ୍ଗ ନେତାଙ୍କ ସଂକେତ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ହେବ ନିଷ୍ପତ୍ତି। ଖୁବ୍ ଶୀଘ୍ର ତୃଣମୂଳ ସ୍ତରରୁ ଦଳକୁ ସଜଡ଼ାଯିବ। ଉତ୍ତରପ୍ରଦେଶ ଯମୁନା ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 50 ଫୁଟ ତଳେ ନାଳରେ ପଡ଼ିଲା ଯାତ୍ରୀବାହୀ ବସ୍। 30 ମୃତ, 18ରୁ ଅଧିକ ଆହତ। ଆଗ୍ରା ରେଞ୍ଜ ଆଇଜି ଏବଂ କମିଶନର କରିବେ ଘଟଣାର ଯାଞ୍ଚ। ମାଞ୍ଚେଷ୍ଟରରେ କାଲି ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ। କିୱି ଟିମ୍କୁ ଚକମା ଦେବାକୁ ପ୍ରସ୍ତୁତ ବିରାଟ ସେନା। ହେଲେ ମୁକାବିଲାରେ ବର୍ଷା ସାଜିପାରେ ବାଧକ। ଏବଂ ସୋସିଆଲ ମିଡିଆର ନୂଆ ଗେମ୍ ବୋଟଲ କ୍ୟାପ୍ ଚ୍ୟାଲେଞ୍ଜର କ୍ରେଜ୍ରେ ଯୁବପିଢ଼ି। ଅକ୍ଷୟ କୁମାରଙ୍କ ପାଇଁ ବଢ଼ିଛି ଟ୍ରେଣ୍ଡ।